ରାମ ସାନୁଜ କାହିଁ ସେ ନିର୍ଲଜ ରାକ୍ଷସ?
ଆଉ ଶୁଣିଲ ଲକ୍ଷ୍ମଣ ବୀର ଆଶ୍ଚର୍ଯ୍ୟ ହୋଇଲେ, ଶୁଣିଲ ଲକ୍ଷ୍ମଣ ବୀର ଆଶ୍ଚର୍ଯ୍ୟ ହୋଇଲେ, ନ ରଖିଲେ ରାମ ନିନ୍ଦା ହୋଇବ ବୋଇଲେ। ଶ୍ରୀରାମ ସୁମରି ଛାଡ଼ି ଦେଲେ ରୁଦ୍ର ଶର। ଶେଷ ପଦେ କମ୍ପି ଗଲା ତିନି ପୁର। ବେନି ଶର ପଡ଼ିଡାଳେ ଅନଳ ଜଳିଲା, ଭୂମିକୁ ଫୁଟାଇ ବେନି ଶର ଶୂନ୍ୟ ଗଲା। ଇନ୍ଦ୍ରଜିତ ବିଚାରିଲା ଧନ୍ୟ ଏ ଲକ୍ଷ୍ମଣ, ମାୟା ଯୁଦ୍ଧ ନ କରିଲେ ନର ହେ ଜୀବନ। ଦେଖୁ ଦେଖୁ ମାୟା ବଳ ରାବଣ ନନ୍ଦନ, ଗର୍ଜନ କରି କରିଲା ରଥେ ଆରୋହଣ। ହନୁ କନ୍ଧେ ସୌମିତ୍ରୀ କଲେ ଆରୋହଣ। ଶର ଆଚ୍ଛାଦିତ କଲେ ସେ କାଳେ ଗଗନ। ଇନ୍ଦ୍ରଜିତ ରସ କାଟି ସବୁ ହେଲା ବ୍ୟର୍ଥ। ଶ୍ରୀରାମ ସୁମରି ଭାସେ ବିପ୍ରଲୋକ ନାଥ ଜୟ ରାମ। ପାର୍ବତୀଙ୍କ ମୁଖ ଚାହିଁ କହନ୍ତି ଶଙ୍କର, ଏଠୁ ଅନ୍ତେ ଯାହା ହେଲା ଶୁଣ ନାରୀବର। ଇନ୍ଦ୍ରଜିତ ସହ ବୀର ଲକ୍ଷ୍ମଣ ସମର, ତିନି ଭୁବନ କମ୍ପାଇ ହୋଇ ଥର ହର। ମାୟା ବଳ ଯୁଦ୍ଧ ପରେ ବୀର ଇନ୍ଦ୍ରଜିତ। ଛାଡ଼ି ନ ଦିଏ କାହାକୁ ରାବଣର ସୁତ। ଏକ ପଶିଲେ ଯେ ସୁମିତ୍ରା କୁମାର, ଏକ ପଶିଲେ ଯେ ସୁମିତ୍ରା କୁମାର, ଇନ୍ଦ୍ରଜିତ ରଥ ଛିଣ୍ଡି ପଡ଼ିଲା ଭୂତଳ। ଅନ୍ୟ ରଥେ ଦେଇ ବସେ ବୀର ଇନ୍ଦ୍ରଜିତ। ସେ ରଥ କାଟିଣ ଦେଲେ ସୁମିତ୍ରାଙ୍କ ସୁତ। ସେ ରଥ କାଟିଣ ଦେଲେ ସୁମିତ୍ରାଙ୍କ ସୁତ ଜୟ ରାମ। ମନ ଦୁଃଖେ ଇନ୍ଦ୍ରଜିତ ଘୋଡ଼ାଇ ବିଚାର, ସୈନ୍ୟଙ୍କ ଗହଣେ ଲୁଚି ଫେରେ ଲଙ୍କାପୁର। ଇନ୍ଦ୍ରଜିତ ଯିବା ଦେଖି ବିଭୀଷଣ ବୀର, ଲକ୍ଷ୍ମଣଙ୍କ କର୍ଣ୍ଣେ କହେ ଦେଖ ଏ ଶୁଣ, ଲୁଚି ପଳାଇ ଯାଉଛି ରାବଣ କୁମାର। ତିନି ଦିନ ତିନି ରାତ୍ର କରିଲା ଶୟନ, ବିଶତ ହେଲାଣି ସେହି ରାବଣ କୁମାର। ଏ ମରିଲେ ବୀର ଶୂନ୍ୟ ହେ ଲଙ୍କା ଭୁବନ, ଭୟ ନାହିଁ ଆଉ ପ୍ରଭୁ ପାପିଷ୍ଠ ରାବଣ।
ପ୍ରଭୁ, ଏକାନ୍ତି ଇନ୍ଦ୍ରଜିତକୁ ଛାଡ଼ନ୍ତୁ ନାହିଁ।
ଲଙ୍କପତି।
ସେ ଯଦି ଦେବଦୂତ ରଥରେ ବସିବ, ଇନ୍ଦ୍ର ଆଦି 33 କୋଟି ଦେବତା ହେଲେ ତାକୁ କେହି ଜାଣିପାରିବେ ନାହିଁ। ଏକାନ୍ତି ଇନ୍ଦ୍ରଜିତକୁ ଛାଡ଼ନ୍ତୁ ନାହିଁ।
ଏହା ଶୁଣି ଶରପଥ ଜଗିଲେ ତାହାର, ଏହା ଶୁଣି ଶରପଥ ଜଗିଲେ ତାହାର, ସେ ପଥ ନ ପାଇଲା ଆଉ ରାବଣ କୁମାର। ଫେରି ଆସି ବିଭୀଷଣେ କରଇ ଧିକାର, ଜିତେ ଭାସେ ଲୋକ।
ଏ ହେଉଛନ୍ତି, ଦେଖିପାରୁଥିବେ, ଗାୟକ ଆମର ରଞ୍ଜିତ ଭାଇ, ଯାହାକୁ ଖୋଜୁଥିଲେ।
ଏଇଠି।
ଦେଖନ୍ତୁ।
ସୁନ୍ଦର ମୁହଁ, ଚକା ମୁହଁ। ଉଠାନି।
ଖାତାଟା ଧରିଲେ ନା, ଖାତାଟା ଧରିଲେ। ହଁ, ନା, ଖାତାଟା ଧରୁନୁ, ଖାତାଟା ଧର, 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 ଖାତାଟା ଧର। ନାଇଁ ନାଇଁ, ଖାତାଟା ଧର।
ଭାଇ ଆମର ରାତି ଯାକ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ତାଙ୍କ ସୁନ୍ଦର କଣ୍ଠରୁ ଆମ ରାମଲୀଳା ଅତ୍ୟନ୍ତ ଶୋଭାଦାୟକ ପାଇଁ ଗୋଟେ ଫଟୋ ଉଠେଇବା।